କଳାହାଣ୍ଡି ଜିଲ୍ଲାରେ ଅନାବୃଷ୍ଟି ଏବଂ ମରୁଡ଼ି ପାଇଁ ଚର୍ଚ୍ଚିତ ଗୋଲାମୁଣ୍ଡା। କିଛି ବର୍ଷ ହେବ ଏଠାରେ ମରୁଡ଼ି ପରିସ୍ଥିତି ଲାଗି ରହିଛି। ଗତ ବର୍ଷଠାରୁ କରୋନା କକ୍ଷଣ ଯୋଗୁଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଚଳିତ ବର୍ଷ ଅନାବୃଷ୍ଟି ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିବାକୁ ବସିଛି। ତେବେ ଆମେ ବର୍ତ୍ତମାନ ଅଛୁ ଗୋଲାମୁଣ୍ଡା ବ୍ଲକର ମହେନ୍ଦ୍ରପୁର ଗାଁରେ। ସେଇ ଗାଁର ଦେଖନ୍ତୁ ପରିସ୍ଥିତି, କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି, ସେ ଦେଖାନ୍ତୁ କିପରି ଭାବରେ। ଦେଖନ୍ତୁ, ଯେଉଁ ଦିନ ଏଠି ବେଉସା ହେଇଛି, ଏଇଟା ହେଲା ବୁଣା ଧାନ, ଏଠି ବେଉସା ହେଇଛି ଏବଂ ଯେଉଁ ଦିନଠାରୁ ବେଉସା ହେଇଛି ସେଇ ଦିନଠାରୁ ଏଇ ସ୍ଥାନରେ ଆଦୌ ବର୍ଷା ହେଇନାହିଁ ଏବଂ ବର୍ତ୍ତମାନ ଧାନ ଗଛ ଗୁଡ଼ାକ ଶୁଖିବାକୁ ବସିଲାଣି। ତ ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି ମହେନ୍ଦ୍ରପୁର, ସିନାପାଲି, ଲାଞ୍ଜି ଅଞ୍ଚଳର, ସେମାନଙ୍କର ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ଷା କେମିତି ଅବସ୍ଥା ରହିଛି, କେତେ ଦିନ ହେଲା ଆପଣଙ୍କ ଏରିଆରେ?
ବର୍ଷା ଟୋଟାଲି ନେଇ ସାର୍ ଆମର ଏରିଆରେ। ଏଇଟା ସିନାପାଲି ଜିପି ମହେନ୍ଦ୍ରପୁର ଏରିଆରେ ଅଛୁ ସାର୍। ଇଆଡ଼େ କରୋନା ମହାମାରୀର ସ୍ଥିତି, ଇଆଡ଼େ ବର୍ଷା କିଛି ନାହିଁ। ଇଆଡ଼େ ଗୋଟେ ପକେଟ୍କେ 1800 1900 ହାଇବ୍ରିଡ଼ ଧାନ ସାର୍। ପଲା ଫିକା ହେଇଛି, ବୁନା ହେଇଛି, ବିଷା ହେଇଛି, ସେଟା ପାଣି କିଛି ନାହିଁ, ଧାନ ମରିଗଲା, ଶୁଖିଗଲା ସାର୍। ପଲାପାତି ସବୁ ମରିଗଲା। ଚଲବାକେ ଭାରି ଅସୁବିଧା ସାର୍, ଆମର ସ୍ଥିତି ସେମିତି ହେଇଯାଇଛି ସାର୍।
ନିଶ୍ଚିତ ଭାବେ ଆଜ୍ଞା, କାଣା ରହିଛି ଆପଣଙ୍କର ପରିସ୍ଥିତି କେମିତି ଅଛି ବର୍ତ୍ତମାନ?
ଦେଖନ୍ତୁ ସାର୍, ଆମେ ଗୋଲାମୁଣ୍ଡା ବ୍ଲକ ସିନାପାଲି ଜିପି, ସିନାପାଲି, ଲାଞ୍ଜି, ମହେନ୍ଦ୍ରପୁର ତିନି ଖଣ୍ଡ ଗାଁ ଗୋଟେ ଜିପି ଆମର। ଦେଖନ୍ତୁ ସାର୍, କ୍ୟାମେରା ଏଇଟା ଦେଖନ୍ତୁ, ଏଇଟା ସବୁ ଶୁଖିଗଲାନି ଧାନ। ଏଇଟା ହାଇବ୍ରିଡ଼ ଧାନ ସବୁ କିଣା ହେଇଥିଲା ସାର୍ ଆଉ ବୁଣା ହେଇଥିଲା। ଏବେ ଯାହା ପରିସ୍ଥିତି ହେଇଛେ ନା ନୂଆଖାଇ ଏବେ ବର୍ତ୍ତମାନ ଆଗକେ ହେଉଛି ଗୋଟେ ନୂଆଖାଇ ନା ନୂଆ ସେ ଖାଇସୁଁ ବିଷ ସେ ଖାଇସୁଁ ଯେ ଦୁଇଟା ଏକା ଆମର ପନ୍ଥା ଅଛି, ତାର ଛଡ଼ା କିଛି ଉପାୟ ନାହିଁ ନା। ଏବେ କୁଟୁମ୍ବ ପିଲା ପୋଷୁଁ କେନ୍ତା କରି, ଚଲସୁଁ କେନ୍ତା କରି, ଏଇଟା ଆମ ମହାନ ସମସ୍ୟାନେ ପଡ଼ିଯାଇଛୁ ଆଜ୍ଞା। କାଣା କର୍ମୁ ଯେ ଦେଖୁନ୍, ଆପଣ ଦେଖୁନ୍, ଧାନ ଶୁଖିକରି ଆମ ପଡ଼ଲା ନା।
ନିଶ୍ଚିତ ଭାବେ ଆଜ୍ଞା, କାଣା ପରିସ୍ଥିତି ଅଛି, କେତେ ଦିନ ହେଲା ଏଇ ଏରିଆରେ ବର୍ଷା ନାଇଁ ହେବାର?
ଦେଖନ୍ ଆଜ୍ଞା, ଆମେ ଚଳିତ ବର୍ଷ ଭଲ୍ ବର୍ଷା ହେବା ବୋଲିକରି ଚାଷ କରିଥିନୁ। ଏବେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଆମର୍ ଧାନ ସବୁ ମରିଗଲାନା। ଇଟା ଗୋଟେ ଧାନ ରୋପା ହେଇଥିଲା ଆଜ୍ଞା, ଇ ଧାନରେ ଏବେ ପାଣି ନାଇଁନା। ଏବେ ଚାଷୀ ହନ୍ତସନ୍ତ ହେଇକରି ଆମେ ବସିଛୁଁ, ଆର୍ କିଛି ଉପାୟ ନାଇଁନା ଆଜ୍ଞା।
ନିଶ୍ଚିତ ଭାବେ ଆଜ୍ଞା, ଆପଣ ଇ ବର୍ଷ କେତେ ଚାଷ କରିଥିଲେ ଆର୍ ଆପଣଙ୍କର ଜମିର ଅବସ୍ଥା କାଣା ଅଛି?
ସାର୍, ମୁଇଁ ମୋର୍ ଜମିଟାକେ ସାର୍ ମୁଇଁ ଦୁଇ ଚିରା ଦୁରା କରିଥିଲି ଆଜ୍ଞା, ହଲ୍ ନଙ୍ଗଲ। ତାପରେ ଆଜ୍ଞା ଚିରା ଦୁରା କରୁ କରୁ ସାର୍ ବର୍ଷା ନି ହେଲା ଆଜ୍ଞା, ସେଟାକେ ଛାଡ଼ିଦେଲି ଆଜ୍ଞା। ପଲାପାତି ବି ପକାଇଥିଲି ସାର୍, ମୋର୍ ପଲାପାତି ବି ମରିଗଲା ଆଜ୍ଞା। ପଲାପାତି ମରିଗଲା ଆଜ୍ଞା, ଆର୍ କାଁ କରିବି ଆଜ୍ଞା? ମୋର୍ ଛଅ ପରିବାର ସାର୍, ଆର୍ ମୋର୍ ଗୋଲାମୁଣ୍ଡା ବ୍ଲକ୍, ମୋର୍ ଗ୍ରାମ ହେଲା ଆଜ୍ଞା ମହେନ୍ଦ୍ରପୁର, ମୁଇଁ ସିନାପାଲି ପଞ୍ଚାୟତର ଲୋକ୍ ସାର୍। ତ ମୋର୍ ଛଅ ପରିବାରକେ ମୁଇଁ କେନ୍ତା ପୋଷମି, କେନ୍ତା କରି ଚଲେମି ଆଜ୍ଞା? ଯାହା ମନେ ପଡ଼େ ଥିଲା ତ ଆଜ୍ଞା ଧାର ଉଧାର କଲୁ ଆରୁ ଚାଷବାସ କରିଥିଲୁ ସାର୍। ଏବେ କାଁ ପରିସ୍ଥିତିରେ ଚଲମୁ ଆଜ୍ଞା? ଏବେ ଚିନ୍ତା କରି କରି ବିଷ ଖାଇ କରି ମରବା ଛଡ଼ା ଆଜ୍ଞା, ତା ଛଡ଼ା କିଛି ନେଇ ସେନା ସାର୍ ଉପାୟ। ସରକାର ଯଦି କିଛି ଆମକୁ ଉପାୟ ନି କରେ ବୋଲେ ଆଜ୍ଞା, ବେଶ ମରା ଖାଇ କରି ଯେନ୍ ଯେନ୍ ଲୋକ ମରବା କଥା ମରମୁ ସାର୍। ସେ କୁକୁର ମାକର ମଲା ପରେ କାଁ କରମୁ ସାର୍?
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଗତ କିଛି ଦିନ ହେବ ଏହି ଅଞ୍ଚଳରେ ଅନାବୃଷ୍ଟି ଲାଗି ରହିଛି। ଗୋଳାମୁଣ୍ଡା ଅଞ୍ଚଳରେ ଗୋଟେ ପ୍ରକାର ମରୁଡ଼ିର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଆଗକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ହେବାର ଅଛି ଏବଂ ତାକୁ ନେଇକି ମଧ୍ୟ ଚାଷୀଙ୍କର ମନରେ ଯେଉଁ ଆନନ୍ଦ ରହିବା କଥା ଏହି କୃଷିଭିତ୍ତିକ ପର୍ବକୁ ନେଇକି, ସେ ଆନନ୍ଦ ବି ଦେଖିବାକୁ ମିଳୁନାହିଁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହେନ୍ଦ୍ରପୁର ଗାଁରୁ ଇଙ୍ଗିତ ପଣ୍ଡା, ଓଡିଶା ରିପୋର୍ଟର।